ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲାରେ ମଙ୍ଗଳବାର ଦିନ ପୁଣି ଜେରା ପାଇଁ ହାଜର ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋମବାର ମଧ୍ୟ ରାହୁଲଙ୍କୁ ଦୁଇଟି ପର୍ଯ୍ୟାୟରେ ଇଡି କାର୍ଯ୍ୟାଳୟରେ 10 ଘଣ୍ଟା ଧରି ଜେରା କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦୁଇ ଜଣ ଅଧିକାରୀ ରାହୁଲଙ୍କ ବୟାନ ରେକର୍ଡ କରିଛନ୍ତି। ପିଏମ୍ଏଲ୍ଏ ଆକ୍ଟ ଧାରା 50 ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯାଉଛି। ତେବେ ଇଡି ଅଧିକାରୀ ରାହୁଲଙ୍କୁ ଦେଶ ଏବଂ ବିଦେଶରେ ଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଏଥିରେ ଅର୍ଥ କାରବାର, ଆସୋସିଏଟ୍ ଜର୍ନାଲ୍ସ ଲିମିଟେଡ୍ରେ ତାଙ୍କର ପଦବୀ, ୟଙ୍ଗ ଇଣ୍ଡିଆନରେ ଭୂମିକା ଏବଂ ୟଙ୍ଗ ଇଣ୍ଡିଆନକୁ କଂଗ୍ରେସ କେଉଁ ଆଧାରରେ ଋଣ ପ୍ରଦାନ କରିଥିଲା, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ସୋମବାର ଭଳି ମଙ୍ଗଳବାର ମଧ୍ୟ ଇଡିରେ ହାଜର ହେବା ପୂର୍ବରୁ ରାହୁଲ ଗାନ୍ଧୀ ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏପଟେ ରାହୁଲଙ୍କୁ ଇଡି ନୋଟିସକୁ ନେଇ ନୂଆଦିଲ୍ଲୀରୁ ଆରମ୍ଭ କରି ଦେଶର ପ୍ରତ୍ୟେକ ରାଜ୍ୟ ଇଡି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀ ଏବଂ ରାଜନେତା ବିରୋଧ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀ କଂଗ୍ରେସ କର୍ମୀ "ଆମେ ଡରିବୁ ନାହିଁ, ଆମେ ହାରିବୁ ନାହିଁ" ଆଦି ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ନାରାବାଜି କରିଛନ୍ତି। ଏହି ମାମଲାରେ କଂଗ୍ରେସର ଅନ୍ତରୀଣ ମୁଖିଆ ସୋନିଆ ଗାନ୍ଧୀଙ୍କୁ ଆସନ୍ତା 23 ତାରିଖରେ ହାଜର ହେବାକୁ ଇଡି ସମନ ଜାରି କରିଛି। ବର୍ତ୍ତମାନ ସୋନିଆ କରୋନା ସଂକ୍ରମଣ ଯୋଗୁଁ ଦିଲ୍ଲୀସ୍ଥିତ ସାର୍ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। Mobile news 24/7।